ମହାନଦୀ ଜଳ ବିବାଦ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଟ୍ରାଇବ୍ୟୁନାଲର ଅଧ୍ୟକ୍ଷା ଏବଂ ସଦସ୍ୟମାନେ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଜଳ ପ୍ରକଳ୍ପର ସ୍ଥିତି ପରିଦର୍ଶନ କରିଛନ୍ତି। ସେମାନେ କେଲୋ ଡ୍ୟାମ୍ ଏବଂ କଲମା ବ୍ୟାରେଜ ଅବସ୍ଥା ଅନୁଧ୍ୟାନ କରିବେ। ଏଥିସହିତ ଟ୍ରାଇବ୍ୟୁନାଲର ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ସଦସ୍ୟ ଜଷ୍ଟିସ୍ ଡକ୍ଟର ରବି ରଞ୍ଜନ ଏବଂ ଜଷ୍ଟିସ୍ ଇନ୍ଦରମିତ କୌର କୋଚରଙ୍କ ସହିତ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ଅଧିକାରୀମାନେ ବି ଏହି ଗସ୍ତରେ ସାମିଲ ଅଛନ୍ତି। ସୋମବାର ସେମାନେ ଜିନ୍ଦଲ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ରାୟଗଡ଼ ଏବଂ ଶକ୍ତି ଜିଲ୍ଲାର ବିଭିନ୍ନ ଡ୍ୟାମ୍ ଓ ବ୍ୟାରେଜ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମହାନଦୀ ଜଳ ବିବାଦର ମୂଳ କାରଣ ହେଉଛି ଛତିଶଗଡ଼ରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ନିର୍ମିତ ବ୍ୟାରେଜ ଓ ଡ୍ୟାମ୍। ରାଜ୍ୟ ସରକାରଙ୍କ ଅଭିଯୋଗ ଅନୁସାରେ ଏହି ପ୍ରକଳ୍ପଗୁଡ଼ିକ ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଆସୁଥିବା ପାଣି ପ୍ରବାହିତ ହେଉଛି ଏବଂ ବିଶେଷ କରି ଅଣମୌସୁମୀ ସମୟରେ ଜଳ ପ୍ରବାହ ଅତ୍ୟନ୍ତ କମ୍ ହେଉଥିବାରୁ ଓଡ଼ିଶାର କୃଷି, ପାନୀୟ ଜଳ ଓ ଶିଳ୍ପ ପ୍ରଭାବିତ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ ଯୋଡ଼ି ହେଉଛନ୍ତି। ଲିପନ, ଏବେ ମହାନଦୀ ଜଳ ବିବାଦକୁ ନେଇକି ଟ୍ରାଇବ୍ୟୁନାଲ ଛତିଶଗଡ଼ରେ ବିଭିନ୍ନ ପ୍ରକଳ୍ପର ସ୍ଥିତି ମଧ୍ୟ ଯାଞ୍ଚ କରୁଛନ୍ତି। ଛତିଶଗଡ଼ ରାୟଗଡ଼ରେ ଏବେ ଟ୍ରାଇବ୍ୟୁନାଲ ଟିମ୍ ରହିଛନ୍ତି। ଓଡ଼ିଶାରୁ ଦେଖିକି ଗଲେ ସ୍ଥିତି କ'ଣ ରହିଛି, ବିଶେଷ କରି ଇଏ ଗସ୍ତ ଟ୍ରାଇବ୍ୟୁନାଲର ମହାନଦୀ ଜଳ ବିବାଦରେ କିଛି ସମାଧାନର ସୂତ୍ର ବାହାର କରିବ କି ଆଶା କରିବା?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ଟ୍ରିବ୍ୟୁନାଲ ଟିମ୍, ସେତେବେଳେ ଗୋଟେ ଦାବି ଉଠିଥିଲା ଯେ କାହିଁକି କଲମା ବ୍ୟାରେଜକୁ ଯାଉନାହାନ୍ତି, ସେଠି ସ୍ଥିତି କାହିଁକି ପରଖୁନାହାନ୍ତି। କାରଣ କଲମା ବ୍ୟାରେଜକୁ ଯଦି ଯିବେ, ଗୋଟିଏ ପାର୍ଶ୍ୱରେ ପାଣି ଭରି ରହିଛି ବା ଜଳ ଭରି ରହିଛି, ଅନ୍ୟ ପାର୍ଶ୍ୱକୁ ଯଦି ଦେଖିବେ ଯୋଉଟା ଓଡ଼ିଶା ପାର୍ଟରେ ଅଛି, ସେ ଓଡ଼ିଶା ପାର୍ଟରେ ଯୋଉଟା ଅଛି ପୁରା ଶୁଖିଲା ପଡିଛି। ତେବେ କଲମା ବ୍ୟାରେଜ କାହିଁକି ଯାଉନାହାନ୍ତି? କାରଣ କଲମା ବ୍ୟାରେଜକୁ ନେଇ ବଡ ବିବାଦ। କଲମା ବ୍ୟାରେଜ ହେଉଛି ବିବାଦୀୟ ବ୍ୟାରେଜ। ଏବଂ ଗତକାଲି ଯାହା ଆମ ପାଖରେ ଖବର ଥିଲା ଯେ ଗତକାଲି ପହଞ୍ଚିଛନ୍ତି ଏ ରାୟଗଡ଼ ଜିଲ୍ଲାକୁ ଏବଂ ରାୟଗଡ଼ ଶକ୍ତି ଜିଲ୍ଲାର ଯୋଉ ବିଭିନ୍ନ ଜଳାଶୟ ଅଛି, ଡ୍ୟାମ ଅଛି, ଛୋଟ ବଡ ଡ୍ୟାମ ଅଛି, ତାକୁ ପରିଦର୍ଶନ କରିଛନ୍ତି। ଏବଂ ଆଜି ପ୍ରାୟ ଗୋଟାଏରେ, ଅପରାହ୍ନ ଗୋଟାଏ ସମୟରେ କଲମା ବ୍ୟାରେଜ ପରିଦର୍ଶନ କରିବେ। ଟ୍ରିବ୍ୟୁନାଲର ଯୋଉ ଟିମ୍ ଅଛନ୍ତି, ତାଙ୍କ ସହ ଓଡ଼ିଶା ଜଳସମ୍ପଦ ବିଭାଗର ଅଧିକାରୀ ମାନେ ଅଛନ୍ତି ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଏବଂ କଲମା ବ୍ୟାରେଜ, କେଲୋ ଡ୍ୟାମ ଏ ଦୁଇଟି ମୁଖ୍ୟତଃ ପରିଦର୍ଶନ କରିବେ। କାରଣ ଏପ୍ରିଲ ଯଦି କହିବା ଆମେ, ଆସନ୍ତା ଏପ୍ରିଲ ମାସରେ ତାଙ୍କ ଟ୍ରିବ୍ୟୁନାଲର ଯୋଉ ଅବଧି ସରୁଛି, ଏକ୍ସଟେନସନ ପିରିୟଡ ପାଇଁ ନିଶ୍ଚିତ ଭାବରେ ଆବେଦନ କରାଯାଇଛି, କିନ୍ତୁ ଏକ୍ସଟେଣ୍ଡ ହବ ନ ହବ ଏ ନେଇ ତ ଚୂଡାନ୍ତ କୌଣସି ଖବର ଆସିନାହିଁ। କିନ୍ତୁ ମହାନଦୀ ଜଳ ବିବାଦ ଯୋଉ କଲମା ବ୍ୟାରେଜ ଏବଂ କେଲୋ ବ୍ୟାରେଜ ପରିଦର୍ଶନ କଲା ପରେ ଆଶା କରାଯାଉଛି ଯେ ଗୋଟେ ଚୂଡାନ୍ତ ରାୟ ପ୍ରକାଶ ପାଇପାରେ। ଏବଂ କାରଣ ହୀରାକୁଦ ଡ୍ୟାମ, କିଛି ଦିନ ପୂର୍ବରୁ ହୀରାକୁଦ ଡ୍ୟାମ ପରିଦର୍ଶନ କରିଯାଇଛନ୍ତି, ହୀରାକୁଦ ଡ୍ୟାମର ସ୍ଥିତି ଦେଖିଛନ୍ତି, ଯୋଉଠି ପାୱାର ଜେନେରେଟ ହଉଛି ବା ଇଲେକ୍ଟ୍ରିସିଟି ଜେନେରେଟ ହଉଛି, ପାୱାର ଚ୍ୟାନେଲ ଦେଖିଛନ୍ତି ଏବଂ କେମିତି ଅଣମୌସୁମୀ ସମୟରେ ହୀରାକୁଦ ଡ୍ୟାମର ଜଳସ୍ତର କମୁଛି ବା ଗତ ଯଦି ଦଶନ୍ଧିର କଥା କହିବା କେତେ ପରିମାଣର ଜଳ ପ୍ରବାହ କମିଛି, ଏସବୁ ପରଖିଥିଲେ। ଏବଂ ଯୋଉ ଦୁଇ ରାଜ୍ୟର, ମୁଖ୍ୟତଃ ଓଡ଼ିଶାର ଯୋଉ ଜଳସମ୍ପଦ ବିଭାଗର ଯୋଉ ଅଧିକାରୀ
ଲିପନ, ବିଭିନ୍ନ ବ୍ୟାରେଜର ଇନ୍ସପେକ୍ସନ କରୁଛନ୍ତି ଟ୍ରାଇବ୍ୟୁନାଲ ଟିମ୍, କିନ୍ତୁ ଏଇ ବ୍ୟାରେଜର ଇନ୍ସପେକ୍ସନ ସହିତ ଇଣ୍ଡଷ୍ଟ୍ରିଆଲ ୱାଟର ୟୁଜେସ୍ କେତେ ରହୁଛି ବା କେତେ ପାଣି ଇଣ୍ଡଷ୍ଟ୍ରିଆଲ ୟୁଜ୍ କରାଯାଉଛି, କେତେ ପାଣି କମିବା ଫଳରେ ଏଗ୍ରିକଲଚର ବା ଚାଷ କେତେ ପ୍ରଭାବିତ ହେଉଛି, ତାର ଇମ୍ପାକ୍ଟକୁ ବି ଟ୍ରାଇବ୍ୟୁନାଲ ଟିମ୍ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଯୋଉ ହୀରାକୁଦ ଡ୍ୟାମ ଥିଲା, ଇଏ ବହୁମୁଖୀ ଯୋଜନା। କାରଣ ଏଇଠି ଦେଖନ୍ତୁ, ଏଇଠି କଳକାରଖାନା ମାନେ ପାଣି ହଉଛନ୍ତି, ଚାଷ ଜମିକୁ ପାଣି ଯାଉଛି, ବିଦ୍ୟୁତ ଉତ୍ପାଦନ ହଉଛି ଏବଂ ବନ୍ୟା ନିୟନ୍ତ୍ରଣ ହଉଛି। ମୁଖ୍ୟତଃ ଚାଷୀ ମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ସବୁବେଳେ, କାରଣ ହୀରାକୁଦ ଡ୍ୟାମ ଉପରେ ହଜାର ହଜାର ହେକ୍ଟର ଜମି ନିର୍ଭର କରେ। ଏବଂ କିଛି ଦିନ ପୂର୍ବରୁ ଯଦି କହିବି, ଏଇ ସମ୍ବଲପୁର କୃଷି ଅଞ୍ଚଳକୁ ପାଣି ବନ୍ଦ କରାଯାଇଥିଲା, କାରଣ ପାଣି ପାୱାର ଚ୍ୟାନେଲରେ ନଥିଲା। ତ ଏଭଳି ଅସୁବିଧା ସବୁବେଳେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ତ ତମାମ ସ୍ଥିତିକୁ ଏବଂ ବର୍ତ୍ତମାନ ଯାହା ବଡ ଖବର ଆସୁଛି, କହିବା ଛତିଶଗଡ଼ର ଜଣେ ରିପୋର୍ଟର ଅଛନ୍ତି, ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ସେ ବର୍ତ୍ତମାନ ଯାହା ଖବର ଦଉଛନ୍ତି ଯେ କିଛି ସମୟ ମଧ୍ୟରେ କେଲୋ ଡ୍ୟାମକୁ ପହଞ୍ଚିବେ ଯୋଉ ଟ୍ରିବ୍ୟୁନାଲ ଟିମ୍ ଅଛନ୍ତି ଏବଂ ଯୋଉ ଜଳସମ୍ପଦ ବିଭାଗର ଅଧିକାରୀ ଅଛନ୍ତି। ପ୍ରଥମେ କେଲୋ ଡ୍ୟାମ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ କଲମା ବ୍ୟାରେଜ ଯିବେ। ଏବଂ ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା, ଦୁଇଟି ଜିଲ୍ଲାରେ ଯେହେତୁ ବିଭିନ୍ନ ମହାନଦୀ ଉପର ମୁଣ୍ଡରେ ବିଭିନ୍ନ ବ୍ୟାରେଜ ଡ୍ୟାମ କରି ପାଣିକୁ ଅଟକେଇ ଦିଆଯାଇଛି ଏବଂ ଯାହା ଫଳରେ ଏପଟେ ମହାନଦୀ ଶୁଖିଲା ପଡିଛି, ଏହାର ସ୍ଥିତି ଦେଖିବେ ଏବଂ କଣ ନିଷ୍ପତ୍ତି ନେଉଛନ୍ତି, କଣ ରାୟ ପ୍ରକାଶ ପାଉଛି, ଇଏ ସମସ୍ତଙ୍କର ଅପେକ୍ଷା ରହିଛି ସୁଶ୍ରୀ।
ନିଶ୍ଚୟ, ଧନ୍ୟବାଦ। ଆମ ସହିତ ଲିପନ ଯୋଡ଼ି ହେଇଥିଲେ। କେଲୋ ଡ୍ୟାମ୍ ଯିବେ, କଲମା ବ୍ୟାରେଜ ମଧ୍ୟ ଯିବେ, ବିଭିନ୍ନ ବ୍ୟାରେଜର ସ୍ଥିତି କ'ଣ ରହିଛି ଏବଂ ଏସବୁକୁ ନେଇକି ବ୍ୟାରେଜ ଇନ୍ସପେକ୍ସନ କରିବା ସହିତ ଉପର ର ସ୍ଥିତି କ'ଣ ରହିଛି ଏବଂ କେତେ ପାଣି ବନ୍ଦ କରିବା ଦ୍ୱାରା ପ୍ରଭାବିତ ହେଉଛି ବାକି ଅଞ୍ଚଳ ଗୁଡ଼ିକ, କେତେ ପାଣିର ୟୁଜ୍ ରହୁଛି, ଏସବୁକୁ ନେଇକି ଆଜି ଟ୍ରାଇବୁନାଲର ପୁରା ଟିମ୍ ପହଞ୍ଚିଛନ୍ତି ଛତିଶଗଡ଼ର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ପ୍ରତିନିଧି ଲିପନ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।